ଗ୍ୟାସରେ ରୋଷେଇ କରୁଛନ୍ତି ତ ସାବଧାନ, କେତେବେଳେ ବି ଘଟିପାରେ କିଛି ବି ଅଘଟଣ। ରୋଷେଇ କରୁ କରୁ ଟାଙ୍କିରେ ଲାଗିଲା ନିଆଁ, ଆଉ ଶାଢ଼ୀରେ ଲାଗିଲା ପରେ ଜୀବନ୍ତ ଦଗ୍ଧ। ସାବଧାନ ବି ରୁହନ୍ତୁ ଆଉ ସତର୍କ ବି ରୁହନ୍ତୁ, କିଏ ଜାଣେ କୋଉ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିଯିବ। ଆଜିକାଲି ଘରେ ଘରେ ଗ୍ୟାସ୍ ଚୁଲା, କିନ୍ତୁ ଏଇ ଗ୍ୟାସ୍ ଚୁଲା କେତେବେଳେ କାହାର ଜୀବନ ନେଇଯାଉଛି ସେ କଥା କେହି କହିପାରିବେ ନାହିଁ। ପୁରା ପରିବାର ପାଇଁ ରୋଷେଇ କରୁଥିଲେ, କିନ୍ତୁ ଜାଣିନଥିଲେ ଏହା ତାଙ୍କ ଜୀବନର ଶେଷ ରୋଷେଇ ହେବ ବୋଲି। ହଁ ଆଜ୍ଞା, ଗ୍ୟାସ୍ ଚୁଲିରୁ ନିଆଁ ଲାଗି ପୋଡ଼ି ହୋଇ ମରିଯାଇଛନ୍ତି ଜଣେ ମହିଳା। ପରିବାରରେ ଖେଳିଯାଇଛି ଶୋକର ଛାୟା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଡ଼ରମ୍ପାସ ଗାଁରେ ଘଟିଛି ଏଭଳି ଏକ ଅତ୍ୟନ୍ତ ଅଭାବନୀୟ ଘଟଣା। ଗାଁର ପିତାମ୍ବର ମଲ୍ଲିକଙ୍କ ସ୍ତ୍ରୀ ପାର୍ବତୀ ପରିବାର ସଦସ୍ୟଙ୍କ ପାଇଁ ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ତେବେ ଗ୍ୟାସର ନିଆଁ ପାର୍ବତୀଙ୍କ ଶାଢୀରେ ଲାଗିବା ପରେ ସେଇଥିରୁ ସେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।